ନେପାଳ କାଠମାଣ୍ଡୁରେ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରୀମାନଙ୍କୁ ସମ୍ମାନିତ। ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ମଧୁସୂଦନ ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଆଜି ବିଦ୍ୟାଳୟର ସମ୍ମାନିତ ଅତିଥିଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି। ସୂଚନା ଥାଉକି, ନେପାଳ ରାଜ୍ୟର କାଠମାଣ୍ଡୁରେ ପଶୁପତି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତେବେ ଓଡ଼ିଶାର ଯାଜପୁର ଜିଲ୍ଲା ଯାଜପୁର ରୋଡସ୍ଥିତ ମଧୁସୂଦନ ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରତିଯୋଗିତାମୂଳକ ଓଡ଼ିଶୀ, କଥକ, କଥକଲି, ଭାରତନାଟ୍ୟମ, କୁଚୁପୁଡ଼ି, ମୋହିନୀଅଟ୍ଟମ ଓ ଆସାମର ବିହୁ ନାଚ ଭଳି ବିଭିନ୍ନ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସରସ୍ବତୀ ଶିଶୁ ମନ୍ଦିରର ଛାତ୍ରୀ ଏସ୍ ପୁଣ୍ୟତୋୟା, ପ୍ରତ୍ୟାଶା ପାଲି କ୍ରିଷ୍ଣା ଓ ଆତ୍ମଜା ରାଉତ ପ୍ରମୁଖ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବିଦ୍ୟାଳୟ ତରଫରୁ ଖୁସିର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ନୃତ୍ୟଗୁରୁ ବୈକୁଣ୍ଠ ନନ୍ଦ ଏହି କାର୍ଯ୍ୟକ୍ରମର କାର୍ଯ୍ୟଭାର ସମ୍ଭାଳିଥିଲେ। ଏନେଇ ବିଦ୍ୟାଳୟ ତରଫରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ବୋଇତାଇ, ସମ୍ପାଦକ ସୁଶାନ୍ତ କୁମାର ଜେନା ଓ ପ୍ରଧାନ ଆଚାର୍ଯ୍ୟ ପ୍ରମୋଦ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କମିଟି ମୁଖ୍ୟ ପ୍ରଣତି ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମସ୍ତ ଅଭିଭାବକ, ଅଭିଭାବିକା ଓ ଗୁରୁଜୀ ଗୁରୁମା ପ୍ରମୁଖ ଉପସ୍ଥିତ ରହିଥିଲେ। ଭବିଷ୍ୟତରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ ଅତିଥିମାନେ।
ଝିଅ, ଆପଣଙ୍କ ପରିଚୟ ଦିଅ।
ମୋ ନାଁ ହେଉଛି ପ୍ରତ୍ୟାଶା ପାଲିକ୍ରିଷ୍ଣା। ମୁଁ ଶ୍ରୀଯୁକ୍ତ ବୈକୁଣ୍ଠ ନନ୍ଦ ନାଥଙ୍କ ପାଖରେ ଦୀର୍ଘ 10 ବର୍ଷ ହେଲାଣି ନୃତ୍ୟ ଗ୍ରହଣ କରୁଛି। ମୁଁ ଏଥର ମାନେ ତାଙ୍କର
ବଡ଼ ପାଟିରେ କୁହ, ଯାହା କହୁଛ।
ତମେ କୁହ। ଆମେ ବିଦେଶକୁ ଯାଇଥିଲୁ, ନେପାଳ। ସେଠି ଆମେ କାଠମାଣ୍ଡୁରେ ଟିକେ ନୃତ୍ୟ କରିବାକୁ ଯାଇଥିଲୁ। ତାଙ୍କର ଇଏରୁ ଆମେ ବିଦେଶକୁ ବି ଯାଇପାରୁଛୁ। ଆଉ ତାଙ୍କୁ ମୁଁ ଧନ୍ୟବାଦ କରୁଛି କି ତାଙ୍କ ସକାଶେ ମୁଁ ବିଦେଶ ଯାଇପାରୁଛି, ବୁଲି ପାରୁଛି, ସବୁ ଜାଗାରେ ନୃତ୍ୟ କରିପାରୁଛି।
କେତେ ବର୍ଷ ହେଲା ନୃତ୍ୟ ଶିଖିଲେଣି?
10 ବର୍ଷ ହେଲାଣି।
10 ବର୍ଷ ହେଲା। ଏଇ ଶିଶୁ ମନ୍ଦିରରେ ଶିଖୁଥିଲେ? ଏଇ ଗୁରୁଜୀ ଶିଖଉଥିଲେ?
ଆଜ୍ଞା।
କେତେ ଖୁସି ଅଛ ବର୍ତ୍ତମାନ ଯୋଉ?
ବହୁତ ଖୁସି ହେଉଛି କି ଗୁରୁଜୀ
କାହାକୁ ଶ୍ରେୟ ଦେବେ?
ଗୁରୁଜୀଙ୍କୁ ବି ଦେବି ଆଉ ମୋ ବାପା ମାମାଙ୍କୁ ବି ଦେବି।
ଏଇ ଯୋଉ ସାର୍, ପରିଚୟ ଦିଅ।
ମୁଁ ପ୍ରମୋଦ କୁମାର ଦାସ, ସରସ୍ୱତୀ ବିଦ୍ୟା ମନ୍ଦିର ମଧୁସୂଦନ ନଗର ପ୍ରଧାନ ଆଚାର୍ଯ୍ୟ ଅଛି।
କ'ଣ କହିବେ ସାର୍, ବିଦ୍ୟାଳୟରେ ଆଜି ଛୁଆମାନେ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ ପିଲାମାନଙ୍କୁ କ'ଣ କହିବେ?
ହଁ, ଏଠି ନେପାଳ ଫେଷ୍ଟିଭାଲର ନାଇନ୍ଥ ନେପାଳ ଫେଷ୍ଟିଭାଲରେ ଆମ ପିଲାମାନେ ଅଂଶଗ୍ରହଣ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁସୂଦନ ନଗର କଳା ନିକେତନର ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନେ ନେପାଳ ଯାଇଥିଲେ। 6 ତାରିଖ ଦିନ ନେପାଳରେ ସେଠି ପ୍ରତିଭାଗୀ ଦୃଷ୍ଟିରୁ କୃତିତ୍ୱ ଅର୍ଜନ କରିକିଣି ଫେରିଛନ୍ତି। ତିନି ଜଣ ଭଉଣୀ ଯାଇଥିଲେ ଏବଂ କୃତିତ୍ୱ ଅର୍ଜନ କରିକି ଖୁସିର ସହିତ ଫେରିଛନ୍ତି।
କେତେ ବର୍ଷ ଧରି ବିଦ୍ୟାଳୟ ତରଫରୁ ବାହାରକୁ ଯାଉଛନ୍ତି ଆଉ କେତେ ପିଲା ଉତ୍ତୀର୍ଣ୍ଣ ହେଉଛନ୍ତି?
ଏ ପ୍ରତିବର୍ଷ ବିଦ୍ୟାଳୟରେ ଏ ନେପାଳ ହେଉ ବା ଜଗନ୍ନାଥ ମନ୍ଦିରରେ ହେଉ, ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଗୁଣ୍ଡିଚା ଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ, ଆମ ପିଲାମାନେ ସଦାବେଳେ ପ୍ରତିଭାଗୀ ଦୃଷ୍ଟିରୁ ସେଠିକି ମଧ୍ୟ ଯୋଗ ଦିଅନ୍ତି। ଏବଂ ଯାଜପୁର ଏରିଆ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଭିନ୍ନ ଭିନ୍ନ କୋଣ ଅନୁକୋଣରେ ଆମେ ପିଲାମାନେ ଯାଇ, କଳା ନିକେତନ ପିଲାମାନେ ଯାଇକି ସେଠି ଭାଗ ନେଇକିରି କୃତିତ୍ୱର ସହକାରେ ଆସନ୍ତି।
ବିଦ୍ୟାଳୟର ଯେଉଁ ଗୁରୁଜୀ ଅଛନ୍ତି କଳା ଉପରେ, ତାକୁ କ'ଣ କହିବେ?
ବିଦ୍ୟାଳୟର ଯେଉଁ ଗୁରୁଜୀ ବୈକୁଣ୍ଠ ସାର୍ ଅଛନ୍ତି, ଇଏ ପ୍ରତି ସପ୍ତାହରେ ଶନିବାର ରବିବାର ଦିନ ଆମ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ପ୍ରାୟ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଏହି ଶିକ୍ଷା ପିଲାମାନଙ୍କୁ ଦେଇଥାନ୍ତି। ଏ ପିଲାମାନେ ଭିନ୍ନ ଭିନ୍ନ ଯାଜପୁର ରୋଡ଼ରୁ ଭିନ୍ନ ଭିନ୍ନ କୋଣ ଅନୁକୋଣରୁ ଆସି ଶିକ୍ଷା ଗ୍ରହଣ କରି ପ୍ରତିଭାଗୀ ଦୃଷ୍ଟିରୁ ସାରା ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରେ ଯାଇକି ଯୋଗ ଦେଇକି କୃତିତ୍ୱ ସହିତ ଆସିଥାନ୍ତି।
ମୋ ନାଁ ଏସ୍ ପୁଣ୍ୟଦୟା। ମୋ ନାଁ ଏସ୍ ପୁଣ୍ୟଦୟା। ମୁଁ 18 ବର୍ଷ ହେଲାଣି ଡ୍ୟାନ୍ସ ନୃତ୍ୟ ଶିକ୍ଷା କରୁଛି। ମୁଁ ଗୁରୁଜୀଙ୍କ ପାଖରେ ଦୀର୍ଘ 15 ବର୍ଷ ହେବ ନୃତ୍ୟ ଶିକ୍ଷା କରୁଛି। ଏବେ ଗୁରୁଜୀଙ୍କ କୃପାରୁ ମୁଁ ଏବେ ଛୋଟ ଛୋଟ ପିଲାଙ୍କୁ ବି ନୃତ୍ୟ ଶିକ୍ଷା ଦେଉଛି। ମୁଁ ଗୁରୁଙ୍କ ପାଇଁ ମୁଁ ଆଜି ବିଦେଶରେ ଯାଇକି ମୋର ନିଜର କଳାର ପ୍ରଦର୍ଶନ ମୁଁ କରିପାରୁଛି। ସେଇ ଯୋଗୁଁ ମୁଁ ଗୁରୁଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଇସବୁ କଥା ପାଇଁ ମୋ ଜେଜେମା, ମୋ ମାମା, ମୋ ବାପା, ମୋ ଦାଦା ମାନେ ସମସ୍ତଙ୍କୁ ଶ୍ରେୟ ଦେଉଛି। ମୋର ନୃତ୍ୟର ସବୁ ଶ୍ରେୟ ସେମାନଙ୍କ ପାଇଁ। ମୁଁ ତ ଛୋଟବେଳେ ବି ଚାହୁଁନଥିଲି ଶିଖିବା ପାଇଁ, ଏମାନଙ୍କ ଇଏରୁ ମୁଁ ଆଜି ଏତେ ବାଟ ଯାଇପାରୁଛି। ଗୁରୁଜୀଙ୍କର ଏଥିରେ ବହୁତ ହାତ ଅଛି ଆଉ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ବି ବହୁତ ହାତ ଅଛି।
ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରେରଣା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ଦେଉଛି କି ଏବେ ଛୋଟ ଅଛ ତୁମେ ମାନେ ଜାଣିପାରୁନଥିବ ନୃତ୍ୟର, ଓଡ଼ିଶୀର ତା'ର କେତେ ଲାଭ ଅଛି, କିନ୍ତୁ ତୁମ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଯଦି ଶିଖିବା ପାଇଁ, ତୁମେ ଏବେ ଶିଖ, ତା'ର ମୂଲ୍ୟ ତୁମେ ବଡ଼ ହେଲା ପରେ ବୁଝିବ। ମୁଁ ବି ଛୋଟବେଳେ ମାନେ ଶିଖିବାକୁ ଚାହୁଁନଥିଲି, କିନ୍ତୁ ମୋ ଜେଜେମା, ମୋ ବାପା, ମୋ ମାମା ସମସ୍ତେ ମୋତେ ବହୁତ ଇଏ କରିକି ମୋର ଡ୍ୟାନ୍ସ ଶିଖେଇଥିଲେ, ଆଉ ଆଜି ତା ମୂଲ୍ୟ ମୁଁ ଆଜି ଜାଣିପାରୁଛି।
କୋଉ କ୍ଲାସ୍ରେ ପଢ଼ୁଛ?
ମୁଁ ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି, ଏବେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ମୁଁ ଆପ୍ଲାଏ କରିଛି।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ନା, ପ୍ରଣତି ସାହୁ। ଏ ସେ ଯେଉଁ ସରସ୍ବତୀ ଶିଶୁ ମନ୍ଦିର କଳା ନିକେତନ ଚାଲିଛି ଦୀର୍ଘ 22 ବର୍ଷ ହେଲା, ତା'ର ଦାୟିତ୍ୱରେ ଏବେ ଅଛି ଏବଂ ଠିକ୍ ଭାବରେ କେମିତି ପିଲାମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମକୁ ଯାଇପାରିବେ, ତା'ର ବି ତଦାରଖ କରୁଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇକି ଫେରିଛନ୍ତି ଆପଣଙ୍କ ବିଦ୍ୟାଳୟ ତରଫରୁ, ବିଦ୍ୟାଳୟର ଶ୍ରେୟ କାହାକୁ ଦେବେ ଆଉ କେମିତି ତା'ର ବ୍ୟବସ୍ଥା ପ୍ରସ୍ତୁତ କରିଥିଲେ?
ବିଦ୍ୟାଳୟର ଶ୍ରେୟ କହିଲେ ଆମର ଭାଇ ଅଛନ୍ତି ଯିଏ ଆମ ବିଦ୍ୟାଳୟର ପ୍ରାଣକର୍ତ୍ତା ପ୍ରଫୁଲ୍ଲ ଭାଇ, ଆମ ବିଦ୍ୟାଳୟର ଯିଏ ମ୍ୟାନେଜିଂ କମିଟିର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ସୁଶାନ୍ତ ଭାଇ ଏବଂ ପ୍ରଧାନ ଆଚାର୍ଯ୍ୟ ଏବଂ ସର୍ବଶେଷରେ ଆମର ଯିଏ ବୈକୁଣ୍ଠ ଭାଇ, ଏତେ ବୟସ ବଢ଼ିଲେ ବି ମଧ୍ୟ ତାଙ୍କୁ ଜଣାପଡ଼ିନି ଯେ ମୋ ବୟସ କେତେ। ତାଙ୍କୁ ବି ଧନ୍ୟବାଦ ଦେବି କି ସେ ଏ ବୟସରେ ବି କାଠମାଣ୍ଡୁ ଭଳି ଏତେ ଦୂରକୁ ନେଇକି ଯାଉଛନ୍ତି ପିଲାମାନଙ୍କୁ ଏବଂ ସେଥିରେ ଭାଗ ନେଉଛନ୍ତି ଏବଂ କୃତିତ୍ୱ ହେଇକି ମଧ୍ୟ ଆସୁଛନ୍ତି।
ଏ ବର୍ଷ କେତେ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ କେଉଁ ଶ୍ରେଣୀରେ ହେଇଛନ୍ତି?
ଏଇ ବର୍ଷ ତିନୋଟି ପିଲା ଯାଇଥିଲେ କାଠମାଣ୍ଡୁ। ଯେହେତୁ ବହୁତ ଦୂର ହେଇଯାଉଛି, ଛୋଟ ପିଲାଙ୍କୁ ଆମକୁ ନେଇକି ଯିବା ପାଇଁ ପରମିସନ୍ ନାହିଁ, ତ ସେଥିପାଇଁ ତିନୋଟି ପିଲା ଯାଇଥିଲେ ବିଦ୍ୟାଳୟ ତରଫରୁ। ଆମର ବିଦ୍ୟାଳୟର ପୁରୁଣା ଛାତ୍ରୀ ଜଣେ ସିନିୟର ପିଲା, ସିଏ ହେଉଛନ୍ତି ଫାଷ୍ଟ ହେଇଛନ୍ତି, ଆଉ ଦୁଇଟି ପିଲା ସେକେଣ୍ଡ ହୋଇଛନ୍ତି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ଓଡ଼ିଶୀ ନୃତ୍ୟଗୁରୁ ବୈକୁଣ୍ଠ ନନ୍ଦ, ସରସ୍ୱତୀ କଳା ନିକେତନ ଦୀର୍ଘ 20 ବର୍ଷ ହେଲା ନୃତ୍ୟ ଶିକ୍ଷା ଏଠି ପ୍ରଦାନ କରୁଛି।
କ'ଣ କହିବେ ସାର୍, ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ନେଇକି
ଏ ଯେଉଁ ଛାତ୍ରୀମାନଙ୍କୁ ନେଇ ଯାଇଥିଲି ନେପାଳ ମହୋତ୍ସବ, ଇଏ କଟକ କଳା ବିକାଶ କେନ୍ଦ୍ର ତରଫରୁ ସେଠି ନେପାଳ ମହୋତ୍ସବ ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ମୁଁ ତିନୋଟି ପିଲାଙ୍କୁ ନେଇକି ଯାଇଥିଲି, ଆଉ ଯାଇକି ସେଠି ଯାହା ହଉ ପିଲାମାନେ ଭଲ ଅଭିନୟ କରି ଏବଂ ପ୍ରଶଂସିତ ହୋଇ ଫେରିଛନ୍ତି। ତେଣୁ ମୁଁ ମୋ ତରଫରୁ ପିଲାମାନଙ୍କୁ ଧନ୍ୟବାଦ ଏବଂ ଆହୁରି ଧନ୍ୟବାଦ ଦେବି ଆମର ଯିଏ ଆମର ଶିଶୁ ମନ୍ଦିରର ପରିଚାଳକ ପ୍ରଫୁଲ୍ଲ କୁମାର ବୋଇତାଇ, ଆମର ସୁଶାନ୍ତ ଭାଇ ଏବଂ ପ୍ରଣତି ଭାଇ, ବଡ଼ ଗୁରୁଜୀକି ମୋର ଧନ୍ୟବାଦ।
ଏବେ କେତେ ବର୍ଷ ହେଲାଣି ଆଜ୍ଞା ଆପଣ ଏଇ କାର୍ଯ୍ୟ କରି ଆସୁଛନ୍ତି ଆଉ କେତେ ପିଲା ଏଠି ଉପକୃତ ହେଲେଣି?
ମୁଁ ଆଜ୍ଞା ସେ ବିଷୟ କହିବାକୁ ଗଲେ ମୁଁ ଭୁବନେଶ୍ୱରରେ ସରକାରୀ ଅଫିସରେ ଚାକିରି କରିଥିଲି, ସେକ୍ରେଟେରିଏଟ୍ରେ। ଚାକିରି ଛାଡ଼ିକି କଳା ବିଦ୍ୟାରେ ମୁଁ ରହିଛି। ତେଣୁ ମୋର ଆଜୀବନ ଏଇ କଳା ବିଦ୍ୟାରେ ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରୁଛି।
ଆପଣ କେତେ ବର୍ଷ ହେବ?
ମୋତେ 76।
ଆଜି ଯେଉଁ ପିଲା ଯାଇଥିଲେ ସବୁ, କେତେ ପିଲା ଯାଇଥିଲେ, କେଉଁ ପଦବୀରେ ପାଇଲେ ଆଉ କେଉଁମାନେ ତାଙ୍କୁ ପୁରସ୍କାର ଦେଲେ?
ଆଚ୍ଛା, ଓଡ଼ିଶାରୁ ଯାଇଥିଲେ ଚାରୋଟି ଦଳ, ଯାଜପୁର ରୋଡ଼, କଟକ, ଭୁବନେଶ୍ୱର, ପୁରୀ। ଏବଂ ଏଇ ଚାରିଜଣ ମଧ୍ୟରୁ କଟକ ହେଲା ଫାଷ୍ଟ, ଆମର ହେଲା ସେକେଣ୍ଡ, ଆଉ ପୁରୀ ହେଲା ଥାର୍ଡ଼। ଆଉ ସେଠି ମଧ୍ୟ ହେଉଥିଲା କଥକ, କଥାକଲି, ମଣିପୁରୀ, କୁଚିପୁଡ଼ି, ଭାରତନାଟ୍ୟମ, ମୋହିନୀଆଟ୍ଟମ, 3 ଦିନ 2 ଦିନ ଧରି ତାଙ୍କର ଚାଲିଲା। ଆମର ଥିଲା ଏଇ ପ୍ରୋଗ୍ରାମ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।